ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ନିଆରା ଶିକ୍ଷା ଭିତ୍ତିକ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଏଇ ପ୍ରଜ୍ଞା ପୁରାଣ, ଆଜିର ଏଇ ସୁନ୍ଦର ପ୍ରଜ୍ଞା ପୁରାଣରେ କଥାବସ୍ତୁ ରହିଛି କେମିତି ବରକୁ କନ୍ୟା ଦବା।
ଆଜ୍ଞା, ଆଜିକାଲି ଯେଉଁ ଯୁଗ ହେଲାଣି, ସମସ୍ତଙ୍କ ପ୍ରଥମ ଚଏସ୍ ହେଉଛି ଗଭର୍ଣ୍ଣମେଣ୍ଟ ଚାକିରିଆ। ଆଉ ସାଧାରଣ ଘରେ କେହି ସେମିତି ଦେଉନାହାନ୍ତି ବିବାହ।
ମାନେ ତମର କହିବା କଥା ସରକାରୀ ଚାକିରି କରିଥିବା ବରକୁ କନ୍ୟା ଦବା।
ଝିଅମାନଙ୍କର ପ୍ରଥମ ଚଏସ୍ ସରକାରୀ ଚାକିରିଆ।
ଆଉ ତମର ବି ସେଇ ଚଏସ୍ ଆସିଗଲା। କିନ୍ତୁ ଦର୍ଶକ ବନ୍ଧୁ, ଇଏ ଆଜିକାଲି ପିଲାଳିଆମି ବୁଦ୍ଧିରେ ବାହାଘର ହେଇନି ତ ଯେତେ ଥର ଆସୁଛନ୍ତି ବାଇକଟ କରିଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି କରିଛ କି? ସେଇଥିପାଇଁ କଥା ଟିକେ ଆଣିକି କଥା କହିଦେଲେ, କାରଣ ନିଜ ଉପରେ ବିତିଛି ତ ସେଇଥିପାଇଁ। କିନ୍ତୁ ସତ କଥା ହେଉଛି, ଆମେ ଯେତେବେଳେ କନ୍ୟା ଦବା କେମିତିଆ ବରଟିଏ ଖୋଜିବା, ହୃଷ୍ଟପୃଷ୍ଟ ହେଇଥିବ, ଦେଖିବାକୁ ସୁନ୍ଦର ଥିବ, ବଢ଼ିଆ ଗାଡ଼ି ଚଢ଼ୁଥିବ, ଘର ଦ୍ୱାର ଥିବ, ଏମିତି ଦେଖିଦେବା। ତା ବାପାର ବହୁତ ସମ୍ପତ୍ତି ଥିବ, ତାଙ୍କର ନାଁ ରହିଥିବ, ଏମିତିଆ ବର ଖୋଜିବା ନା କେମିତିଆ ଖୋଜିବା? ଆଜି ପ୍ରଜ୍ଞା ପୁରାଣରେ କ'ଣ କୁହାଯାଉଛି, କେମିତି ବର ଆମେ ଖୋଜିବା? ଆଜି ସୁନ୍ଦର କଥାଟିଏ ରହିଛି, ଉପାଦେୟମୂଳକ କଥା, ଯେଉଁଟା ଆମେ ପ୍ରଥମରୁ କହିଛୁ ଇଏ ହେଉଛି ପରିବାର ଖଣ୍ଡ, ସମାଜର ସବୁ କଥା ଆଦେହରେ ଆସିବ। ସମାଜରେ ଯାହା ଯାହା ଘଟୁଛି ସବୁ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ବଦଳାଇବା ପାଇଁ ଛୋଟିଆ ପ୍ରୟାସଟିଏ। ତେଣୁ ଆଜି ଆମେ ଶୁଣିବା ତ ନିଶ୍ଚିତ, ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଏ ପ୍ରଜ୍ଞା ପୁରାଣର ଭିତରେ ପ୍ରବେଶ କରିବା, ଦୁଇବାର ପ୍ରଜ୍ଞା ପୁରାଣକୁ କୀର୍ତ୍ତନ କରି। ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା,
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା,
ସେ ଶାନ୍ତିର ବାର୍ତ୍ତା, ହଁ ଶାନ୍ତିର ବାର୍ତ୍ତା।
ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ,
ମାନବ ଭିତରେ ଦିବ୍ୟ ଜ୍ଞାନ ଦିଏ ରେ,
ଦିବ୍ୟ ଜ୍ଞାନ ଦିଏ ରେ, ଦିବ୍ୟ ଜ୍ଞାନ ଦିଏ ରେ।
ଏହି ମାନବ ଯେବେ,
ଏହି ମାନବ ଯେବେ,
ମହାମାନବ ହେବେ,
ମହାମାନବ ହେବେ।
ପ୍ରତି ଘରେ ରାମ କୃଷ୍ଣ ଜନ୍ମ ନେବେ,
ହଁ ଜନମ ନେବେ, ସେ ଜନମ ନେବେ, ହଁ ଜନମ ନେବେ।
ଗୋଟେ ଧନୀ ଲୋକ ଥିଲେ। ସେ ଧନୀ ଲୋକଙ୍କର ଏକମାତ୍ର ସୁପୁତ୍ର ଥିଲା, ଏକମାତ୍ର ସୁପୁତ୍ର। ରାକେଶ ଭାଇ, ଧନୀ ଲୋକଙ୍କ ଘରେ ଜନ୍ମ ହେବା ବଢ଼ିଆ ନା?
ବହୁତ ବଢ଼ିଆ।
ହଉ ଦେଖୁଛନ୍ତି, ପୁରା ବହୁତ ବଢ଼ିଆ, ଶହେ ଶହେ। ଜନ୍ମ ହେଇସାରିଲା ପରେ ଧନୀ ଲୋକଙ୍କ ଘରେ ଅଭାବ କୌଣସି ଜିନିଷ ନଥିଲା। ବାପାଙ୍କ ପାଖରେ ଧନ ରତ୍ନ ଅଛି, ବାପାଙ୍କର ତ ଗୋଟେ ବିଲି ପୁଅ। ପୁଅ ଯୋଉଠି ବାହାରକୁ ଚାକିରି କରିବାକୁ କହୁଥିଲା, ବାପା ମା କହୁଥିଲେ ବୋପା ଏ କୋଇର ଭଳିଆ ବିଶିକେଶନ ବାହାରକୁ ପଠେଇବୁ, ଆଖି ଆମର ସିଏ, ନା ନା ଆମେ ବାହାରକୁ ପଠେଇବୁନୁ, ପାଠ ପଢ଼ି ସାରି ତୁ ବି ଘରେ ରହ। ମା କହୁଥିଲେ। ଆଜ୍ଞା, ମା ମାନେ ଟିକେ ବେଶୀ ଭଲ ପାଆନ୍ତି, ମା ମାନେ ଟିକେ ଚାହାନ୍ତିନି ପୁଅ ମୋର ଦୂରରେ ରହୁ, କାହିଁ ଦୂରରେ ରହିବ, ସବୁବେଳେ ମୋରି ପାଖରେ ଥାଉ। ମା ପରା, ମା ଦେଖିବ ପେଟ, ସ୍ତ୍ରୀ ଦେଖିବ ପକେଟ। ମା ପେଟ ଦେଖିବ, କହ ନା ମୋ ପୁଅଟା ବାହାରେ କ'ଣ ଖାଇବ, କେମିତି ରହିବ, ଥାଉ। ତେଣୁ ପୁଅ ରହିଲା ପାଖରେ। ଯେତେବେଳେ ପୁଅ ପାଖରେ ରହିଲା, ଯେକୌଣସି ଚାକିରି କଲେ ମା ମନା କଲେ, ନା ମୋ ପୁଅ ଉପରେ ଚଢ଼ିବ, ହେ ଏମିତିଆ କାମ କରିବନି, ସିଏ ଖରା ତରାରେ ବୁଲିବ, ନା ନା ଏମିତିଆ କାମ କରିବନି, ଯୋଉଟା ଖାଲି ବସି ରହିବ, ଏସି ଚାଲିଥିବ, ପୁରା ଯଦି ଛାଇ ତଳେ କିଛି ବସିବା ଚାକିରି ହବ ହବ, ନହେଲା ନାହିଁ ତୁ ଆମର ଚାକିରି କରନା ତ ବସ, କ'ଣ କିଏ ଖାଇବ କି, ଆମର କିଏ ଅଛି, ବାପାର ତ ଏତେ ସମ୍ପତ୍ତି, ତୁ ତ ଆମର ଗୋଟାଏ ପୁଅ, ଆଉ କ'ଣ। ପୁଅ ବସିଲେ, ବାପାଙ୍କର ଖାଇଲେ, ଯେତେବେଳେ ଯାହା ଦରକାର ବାପା ହିଁ ଦେଲେ, ଆଉ କିଏ ଅଛି? ତ ବାପା ମା ଗୋଟେ ବିଲି ପୁଅ, ଆଉ ଜେଜେବାପା ଜେଜେମା କିନ୍ତୁ ପାଖରେ ଅଛନ୍ତି, ଆଉ ଟିକେ ବେଶୀ ଲାଡ଼ ପ୍ୟାର କରିଦେଇଛନ୍ତି। ସମୟ ଗଡ଼ି ଚାଲିଲା, ଦର୍ଶକ ବନ୍ଧୁ, ରୋଜଗାର କରନ୍ତୁ ବା ନ କରନ୍ତୁ, ଆପଣ ଚାକିରି କରନ୍ତୁ ବା ନ କରନ୍ତୁ, ଆପଣ ବିଜନେସ୍ କରନ୍ତୁ ବା ନ କରନ୍ତୁ, ବୟସ କେବେ କାହାକୁ ଅପେକ୍ଷା କରିବନି, ଯୌବନ ମଧ୍ୟ କାହାକୁ ଅପେକ୍ଷା କରିବନି ଆଜ୍ଞା। ସମୟ ନିଶ୍ଚିତ ଆଗେ ଆସି ପହଞ୍ଚିବ। ଗରିବ ଘର ହଉ କି ଧନୀ ଘର ହଉ, ବଡ଼ ଲୋକ ହଉ କି ଯୋଉ ଘରେ ବି ହଉ, ସେ ଘରେ କନ୍ୟାଟିଏ ଥାଉ କି ପୁତ୍ରଟିଏ ଥାଉ, ତାର ଯୌବନ ଦିନେ ନା ଦିନେ ପହଞ୍ଚିବ। କହିବନି ଗରିବ ଭଲ ବୋଲି ଯୌବନ ଟିକେ ଧୀରେ ଯିବି, ଆଉ ଧନୀ ଘର ବୋଲି ଯୌବନ ଟିକେ ଆଗେ ପଳେଇବି। ନା, ଯୌବନ ଅବସ୍ଥାରେ ପହଞ୍ଚିଲା, ପୁଅକୁ ବିବାହ କରିବେ। ପୁଅ କ'ଣ କରିଛି ନା, ଯେତେବେଳେ କଲେଜରେ ପାଠ ପଢ଼ୁଥିଲେ, ଆର ଗାଁର ଗୋଟିଏ ଗରିବ ଝିଅଟିକି ମନେ ମନେ ଭଲ ପାଉଥିଲେ। ଗରିବ ଝିଅଟି କିନ୍ତୁ ଭାରି ସଂସ୍କାରୀ ଥିଲା, ଭାରି ସୁଗୁଣବତୀ, ଭାରି ଶାଳୀନତା ଥିଲା। ଦର୍ଶକ ବନ୍ଧୁ, ଏଇଠି ଆମେ ଟିକେ ଆମ ସମାଜ ଉପରକୁ ଆସିବା। ପ୍ରଜ୍ଞା ପୁରାଣ ହେଉଛି ସାମାଜିକ ଭିତ୍ତିକ କଥା। ମଣିଷମାନେ ଏଇଠି ଦେବତା ହେଇକିରି ଆସିଛନ୍ତି। ଏଇ ମଣିଷଙ୍କ କଥା ଏଇଠି ଲେଖା ହେଇଛି। ଆଗରେ ଗୋଟେ ମଣିଷ ଯାଇଛି, ସିଏ କ'ଣ କଥା କହିଗଲା, ଏଇପଟେ ବାଟ ଅଛି, ତମେ ଏଇପଟେ ବାଟରେ ଗଲେ ବାଟରେ ଝୁଣ୍ଟିବ କି ଏଇପଟେ ବାଟରେ ଗଲେ ବଢ଼ିଆ। ଆଗରେ ଯିଏ ଯାଇଛନ୍ତି କହିକି ଯାଇଛନ୍ତି, ଆମେ ତାଙ୍କୁ ଅନୁସରଣ କରି କରିକି ଯିବା। ଇଏ ହେଉଛି ପ୍ରଜ୍ଞା ପୁରାଣ। ଆଗରେ ଯଦି ପଥର ଅଛି, ପଥରକୁ ଠେଲିକିରି କେମିତି ରାସ୍ତା ତିଆରି କରିବା, ଇଏ ହେଉଛି ପ୍ରଜ୍ଞା ପୁରାଣ। ତେଣୁ ଆଜିକାଲି ଯେତେବେଳେ ଆମେ କାହାକୁ ପସନ୍ଦ କରୁଛନ୍ତି ଆଜ୍ଞା, ନିଜ ଇଚ୍ଛାରେ ବିବାହ କରିବା କୌଣସି ଅପରାଧ ନୁହଁ, କିନ୍ତୁ ଯେତେବେଳେ ଆମେ ପସନ୍ଦ କରୁଛନ୍ତି ନା ଆଜ୍ଞା, ଉପରକୁ ଦେଖି ପସନ୍ଦ କରନ୍ତୁନି ଆଜ୍ଞା। ଦେଖେଇ ହେବା ପାଇଁ ତ ବହୁତ ଲୋକ ପୁରା ଗାଡ଼ି ଆଣି ଭଡ଼ାରେ ମଧ୍ୟ କାହାକୁ ବଢ଼ିଆ ସାର୍ଟ ପିନ୍ଧିକି ଆଣି ତମ ଆଗରେ ଦେଖେଇ ହେଇ ପଡ଼ିବ, ମୋର ଏତିକି ଅଛି। ଭଡ଼ାରେ ବି ଦିନେ ଗାଡ଼ି ଆଣିକିରି ସାଙ୍ଗ ଗାଡ଼ି ଧରି 2-4 ଦିନ ତମ ଆଗରେ ଘାଇଁ ଘାଇଁ ବୁଲି ଆସିବେ ଆଜ୍ଞା। ସେମିତିକି ଦେଖି ଜମା ଭଲ ପାଆନ୍ତୁନି, ସେମିତି ଦେଖି କେବେ ଲାଇଫ୍ ପାର୍ଟନର ଚୁଜ୍ କରନ୍ତୁନି। କାହିଁକି ନା ଯଦି ଗୋଟାଏ ଲୋକକୁ ଜାଣିବା ପାଇଁ ନା ତାକୁ ପୁରା ମୂଳରୁ ଦେଖିବାକୁ ପଡ଼ିବ, ପ୍ରକୃତରେ ତାର ଫାଉଣ୍ଡରଟା କେମିତି ଅଛି, ତାର ମଜବୁତି ମୂଳଦୁଆଟା କେମିତି ଅଛି, ତାକୁ ଦେଖିବାକୁ ପଡ଼ିବ। ସେଇ ଅନୁପାତରେ ଇଏ ପୁଅଟି କ'ଣ କରିଛି ନା, ସେ ଝିଅଟିକି ମନେ ମନେ ପସନ୍ଦ କରିଛି, କିନ୍ତୁ ଝିଅକୁ କହିନି। ଘରେ ଯେତେବେଳେ କଥା ପଡ଼ିଲା ବିବାହର ହବ, ପୁଅଟି ମାଆକୁ ଆଗେ କହିଲା, ସେଇ ଗାଁର ଯୋଉ ଝିଅଟି ଅଛି ମୁଁ ତାକୁ ବିବାହ କରିବି। ଧନୀ ଘରର ପ୍ରସ୍ତାବ ଗଲା ଗରିବ ଘରକୁ। ଯେତେବେଳେ ପ୍ରସ୍ତାବ ପକେଇଲେ ଆମର ପୁଅଟି ଅଛି, ବିବାହଘର ହବ, ସେଇ କ'ଣ କହୁଛନ୍ତି, ପୁଅ ବିବାହ ପାଇଁ ପ୍ରସ୍ତାବ ଦେଲେ,
ପ୍ରସ୍ତାବ ଦେଲେ, ସେ ପ୍ରସ୍ତାବ ଦେଲେ,
ସୁଗୁଣବତୀ କନ୍ୟା ହସ୍ତ ମାଗିଲେ,
ହସ୍ତ ମାଗିଲେ, ସେ ହସ୍ତ ମାଗିଲେ,
କେବଳ ଧନ ଥିଲେ ପିତରଙ୍କର,
ପିତରଙ୍କର ମନ ଭିତରଙ୍କର,
ସ୍ୱାବଲମ୍ବୀ ନ ହେଲେ ନାହିଁ ଆଦର,
ନାହିଁ ଆଦର ରେ ନାହିଁ ଆଦର।
ଯାଇକିରି କହିଲେ, ତୁମର ସୁଗୁଣବତୀ ଚରିତ୍ରବତୀ କନ୍ୟାର ହାତ ଦିଅ, ଆମେ କନ୍ୟାକୁ ବୋହୂ କରିନେବୁ। ସମସ୍ତେ ବସିଲେ। କନ୍ୟା ପିତା ପ୍ରଥମେ ପଚାରିଲେ, ବର କ'ଣ କରୁଛି? ଯେ ଯେତେବେଳେ କନ୍ୟା ରତ୍ନ ବିବାହର କରିବେ, ବାପା କହୁଛନ୍ତି ବର କ'ଣ କରୁଛି? କହିଲେ ଆମର ଧନୀ ଘର, ବ୍ୟାଙ୍କ ବାଲାନ୍ସ, କୋଠା ବାଡ଼ି, ଗାଡ଼ି ମଟର କୋଉଥିରେ ଅଭାବ ନାହିଁ। ମୋ ପୁଅ ଦେଖିବାରେ ବି ଅସୁନ୍ଦର ନୁହଁ, ପାଠ ବି ପଢ଼ିଛି। ଆରେ ଗୋଟାଏ ପୁଅ ବସି ଖାଇଲେ ସରିବ ନାହିଁ, ତ କ'ଣ ପାଇଁ ମୋ ପୁଅ କ'ଣ କରିବ? ଯେମିତି ଏତିକି କହିଦେଲେ, କନ୍ୟା ପିତା କହିଲେ, ଆରେ ନିକମା, ଯିଏ କର୍ମ ଜାଣିନି, ଯିଏ ଅଳସୁଆ, ଯିଏ ନିକମା, ଯିଏ ସ୍ୱାବଲମ୍ବୀ ନୁହଁ, ପରିଶ୍ରମୀ ନୁହଁ, ପର ଉପରେ ନିର୍ଭର କରେ, ପରଜୀବୀ, ସେମିତି ପୁଅ ଧନୀ ଘରରେ ହେଲେ ବି ମୁଁ ତାକୁ ବର ବୋଲି ସ୍ୱୀକାର କରିବିନି କି ମୋ କନ୍ୟାକୁ ତା ହାତକୁ ଦେବିନି। କହିଲେ ଥରେ କନ୍ୟାକୁ ତ ପଚାର। ମୋ ରାକେଶ ଭାଇ କହିଲେ ଆଜିକାଲି କନ୍ୟା କହୁଛନ୍ତି ଇନକମ୍ ଥିବା ବର, ସେ ଯାହା କହୁଛି କରୁ, କିନ୍ତୁ ଯଦି ବଢ଼ିଆ ଇନକମ୍ କରୁଛି ଦିଅ ସେଇଠି ଦେଇଦେବା। କିନ୍ତୁ ନା, ବାପା କହିଲେ ଆମେ ଯେଉଁ ଜମାନାର କଥା କହୁଛୁ, ଏ କଳିଯୁଗ, କିନ୍ତୁ ସେତେବେଳେ ଏତେ ଏମିତି ପରିସ୍ଥିତି ନଥିଲା, କିନ୍ତୁ ସେତେବେଳେ ଟିକେ ସଂସ୍କାର ଥିଲା। ବାପା ଯାହା କହିଲେ କନ୍ୟାରତ୍ନ ସେପଟରେ ଥାଇ ଶୁଣୁଥିଲେ, ହଁ ଠିକ୍ କହିଛନ୍ତି, କିଛି କାମ କରୁନାହାନ୍ତି, ବାପାର ପଇସା ଅଛି ବୋଲି କ'ଣ ବାପା ପଇସାରେ ଖାଲି ଚାଲିବା କି ଆଜ୍ଞା? ଅନ୍ୟ ଗୋଡ଼ରେ ଗୋଡ଼ ଥୋଇକିରି କେତେ ଦିନ ଠିଆ ହେବେ? ସେ ଯେଉଁଦିନ ଗୋଡ଼ କାଢ଼ି ନେଇଯିବ, ପଡ଼ିବେ ତ ଆପଣ। ନିଜେ ଯଦି ରୋଜଗାର କରିଥିବେ ନା ଆଜ୍ଞା, ଗୋଟିଏ ଟଙ୍କାର ମୂଲ୍ୟ ବୁଝିପାରିବେ, ଗୋଟିଏ ଟଙ୍କାର ମୂଲ୍ୟ କେତେ ବୁଝିପାରିବେ। ଯଦି ନିଜେ ଯେ ପର୍ଯ୍ୟନ୍ତ ରୋଜଗାର କରିନାହାନ୍ତି, ଗୋଟିଏ ଟଙ୍କାର ମୂଲ୍ୟ ବି ଆପଣ ବୁଝିପାରିବେନି। ଯେଉଁମାନେ ପରିଶ୍ରମ କରିକିରି ବାସ୍ତବରେ ଉପାର୍ଜନ କରନ୍ତି, ଦିନ ରାତି ଏ ସମୟର ଉପଯୋଗ କରନ୍ତି, ସେଇମାନେ ହେଉଛନ୍ତି ପ୍ରକୃତ ମାନବ। ବିନା କର୍ମରେ ଏ ଜଗତରେ କିଛି ନାହିଁ। କର୍ମବିହୀନ କେତେ ଯେତେ ନର ଅଛନ୍ତି, ସେମାନଙ୍କ ଜୀବନରେ କୌଣସି ସଫଳତା ପାଇନାହାନ୍ତି। କାରଣ ସଂଘର୍ଷ ଯଦି ଜୀବନରେ ନାହିଁ, ଯଦି ଆମେ ଦୁଃଖ କଷ୍ଟକୁ ସହିନାହାନ୍ତି, ସବୁ ସୁଖ ଯଦି ମିଳିବ। ସେଇଥିପାଇଁ ଆଜି ଯେତେବେଳେ ଆମେ ସୁଖ ଖୋଜିବାକୁ ଯାଉଛନ୍ତି ନା, ଦୁଃଖ ଆମ ପାଖେ ପାଖେ ମାଡ଼ି ବଇଛି। କାଇଁ ନା ଆମେ ଆଉ ଆଗରୁ ସ୍ତ୍ରୀ ଲୋକମାନେ ବସିକିରି ବାଟଣ ବାଟୁଥିଲେ, ଆଜି ଆମେ ବାଟିବୁନୁ, ଠିଆ ଠିଆ ହେଇକିରି ବାଟିଦେବୁ, 2 ମିନିଟ୍ରେ ବାଟିଦେବୁ। ହେଲା ରୋଗ ଆଣ୍ଠୁ ଗଣ୍ଠି ପେନ୍, ଆଗରୁ ବସୁଥିଲେ ଆଣ୍ଠୁ ଗଣ୍ଠି ବାହାରୁ ନଥିଲା। ଆମେ ଯେତେ ଶସ୍ତା ଖୋଜିଲେ ଆଉ ଏତେ ହୀନସ୍ତା ହେବନି। ଆଜିକାଲି ଅଟା ଚକଡ଼ିବା, ଅଟା ବେଲିବା, ଅଟା ସେକିବା ମେସିନ୍ ବି ବାହାରିଲାଣି। ଆଉ କିଛି ଦିନ ପରେ ଖାଇବା ମେସିନ୍ ବାହାରିଲେ ଲୋକ ତା ଦେହରେ ଟିକେ ଶାନ୍ତି।
ଆଜ୍ଞା। ଆଜ୍ଞା, ଡିଜିଟାଲ ଯୁଗର ଡିଜିଟାଲ ମଣିଷ।
ଡିଜିଟାଲ ମଣିଷ ବି ବାହାରିଲାଣି ବୋଲି ଜାଣିଛ ନା ନାଇଁ?
ଆଜ୍ଞା।
ସିଏ ବି କେତେ ଉତ୍ତର ଦେଇ ଦେଉଛି। ମୁଁ ବା କହିଲି, ଯେଉଁଦିନ ଖାଇବା ମେସିନ୍ଟା ବାହାରିବ, ସିଏ ଖାଇବ, ଆମେ ଖାଲି ତାକୁ ଦେଖିବା, ତୁ ଖା ଭାଇ ମୁଁ ଢୋକୁଛି।
ଆଜ୍ଞା।
ସେଇଦିନ ମଣିଷ କହିବ ହା, ଆୟୁଷ ଗୁଡ଼ା ବଢ଼ିବ କି କମିବ ତାପରେ ଭାବିବେ। ଦର୍ଶକ ବନ୍ଧୁ, ସୁସ୍ତିଆ ହବାନି। ଇଏ ହାତ, ଇଏ ଗୋଡ଼, ଇଏ ଆଖି, ନାକ, କାନ, ପାଟି ଭଗବାନ ଦେଇଛନ୍ତି କାହିଁ? ଇଏ ୟୁଟିଲାଇଜ ନ କଲେ ଏଗୁଡ଼ା ସବୁ ଅକାମୀ ହେଇଯିବ, ଆ ଦେହରେ ଜଙ୍କ ଲାଗିଯିବ, କଳଙ୍କି ଲାଗିଯିବ। ସେଥିପାଇଁ କାମ କରାଉଥିବା। ଯେତେବେଳେ ଆଜ୍ଞା କନ୍ୟାର ପିତା ଘୋର ଅପମାନ ଦେଇକିରି ଏଇଭଳିଆ କଥା କହିଦେଲେ, ବର ନିଜେ ଯାଇଥିଲେ ଦେଖିବା ପାଇଁ। ଆଉ କନ୍ୟା ପିତାଙ୍କ ଠାରୁ ଏଇ କଥା ଶୁଣି ସାରିଲା ପରେ ପୁରା ଭିତରକୁ ବହୁତ ବାଧିଲା ଆଜ୍ଞା। କହିଲେ ନିଜେ କ'ଣ ତା ମାନେ କ'ଣ ମୁଁ ରୋଜଗାର କରିପାରିବିନି? ମୁଁ କ'ଣ ଭିନ୍ନକ୍ଷମ? ମୁଁ କ'ଣ ଅକ୍ଷମ? ମୋର କ'ଣ ସେତିକି ସକ୍ଷମ ନାହିଁ ନା ମୁଁ ଏତିକି କିଛି କରିପାରିବିନି? ମୋତେ ଏତେ ଅପମାନ ସହ୍ୟ କରିପାରିବି ନାହିଁ। ମୋ ବାପାର ଯେତେ ଥାଉ ମୁଁ ନିଜେ କିଛି କରିବି। ଆସି ପହଞ୍ଚିଲେ ଘରେ, ଜିଦ୍ଦି କଲେ, କହିଲେ ଯଦି ମୁଁ କିଛି ନ କରିବି ହେଇପାରିବ ନାହିଁ, ମୋତେ କିଛି କରିବାକୁ ପଡ଼ିବ। କ'ଣ କରିବି? ବାପା କହିଲେ ହଠାତ୍ ଏ ଜୀବନରେ ବଦଳିବା ତ ସମ୍ଭବ ନୁହଁ, ଗୋଟେ କାମ କର, ମୋର ପଇସା ଅଛି, ତୁ ଆମର ଗୋଟେ ବିଜନେସ୍ କର, ଗୋଟେ ବଢ଼ିଆ ବ୍ୟବସାୟ କର, ଲୋକ ଦି ଚାରିଟା ପାଖରେ ରଖ, ତୁ ଯାଇ ବୁଝାଶୁଣା କର, ସବୁ ଦେଖା ଦେଖି କର, ତାପରେ ଯାହା ହବ ଦେଖିବା। ଆଉ ଗୋଟେ ଜିଦ୍ଦି, କିନ୍ତୁ ସେଇ ଝିଅକୁ ବିବାହ କରିବି। ଏଇ ହେଉଛି ଗୋଟିଏ ମଣିଷର ପରିବର୍ତ୍ତନର ସୂତ୍ରପାତ। କ'ଣ କହିଲା, ତମେ ଯଦି ଗୋଟେ ଭଲ ଜିନିଷ ପାଇବାକୁ ଚାହିଁବ, ଭଲକୁ ପାଇବାକୁ ହେଲେ, ମହୁକୁ ଆଣିବାକୁ ହେଲେ ମହୁମାଛିର ବିନ୍ଧା ଖାଇବାକୁ ପଡ଼ିବ।
ଆଜ୍ଞା ଗୁରୁମା, ତ୍ୟାଗ କଲା ପରେ ବି ଭଲ ଜିନିଷ ମିଳିନଥାଏ।
ଆଚ୍ଛା, ତ୍ୟାଗ କଲା ପରେ ବି ଭଲ ଜିନିଷ ମିଳୁନି, ଏଇ ଯେଉଁ କହିଲ ନା, ହୁଏତ ଭଲ ଜିନିଷ ପାଇବା ପାଇଁ ତ୍ୟାଗ କରିନା, ସେଇଟା ବୋଧେ ଭଲ ହେଇନଥିବ। ମୋ କଥାଟା ବୁଝିପାରିଲ?
ଆଜ୍ଞା।
ଆମେ ଯାହାକୁ ଭଲ ଭାବିଛନ୍ତି ହୁଏତ ସେଇଟା ଭଲ ହେଇନଥାଇପାରେ। କାରଣ ଏଇଠି ଗୋଟେ କଥା ମୁଁ କହିବି, ପରମ ପୂଜ୍ୟ ଗୁରୁଦେବ ତାଙ୍କର ଗୋଟିଏ ସୁନ୍ଦର ଉପଦେଶରେ ଲେଖିଛନ୍ତି, ବିଫଳତା ହିଁ ପ୍ରମାଣ କରିଦିଏ ପୂର୍ଣ୍ଣ ମନରେ ସାଫଲ୍ୟ ପାଇଁ ଚେଷ୍ଟା କରାଯାଏନି। ବିଫଳତା ଯଦି ଆମେ ହେଇଛି, ତାହେଲେ ପୂର୍ଣ୍ଣ ମନରେ ଆମେ ସାଫଲ୍ୟ ପାଇଁ ଚେଷ୍ଟା କରିନାହାନ୍ତି, କିମ୍ବା ଆମେ ଭଲ ଆମ ପାଖକୁ ଆସୁଥିବା ଜିନିଷଟା ବୋଧେ ଖରାପ ଅଛି, ଭଗବାନ ତାକୁ ଛଡ଼େଇ ନେଇଯାଇଛନ୍ତି। ହେଲା। କିନ୍ତୁ ପୁଅଟିର ଜିଦି ଥିଲା ସେଇ ଝିଅକୁ ମୁଁ ବିବାହ କରିବି। ସେ ଜିଦିରେ ଅଟଳ ଥିଲା। ବାପାଙ୍କ ଠାରୁ ପଇସା ନେଲା, ଗୋଟେ ବିଜନେସ୍ କଲା, 4-5 ଜଣ ତା ପାଖରେ ରଖିଲା, ନିଜେ ମଧ୍ୟ କାମ କଲା। ଯେତେବେଳେ ନିଜେ କାମ କଲା, ମାସ ଶେଷରେ ତା ହାତକୁ ପଇସା ଆସିଲା। ଦର୍ଶକ ବନ୍ଧୁ, ଏଇ ହେଉଛି ଅତି ସୁଖ। ଆପଣ ଯେଉଁଦିନ ନିଜେ ରୋଜଗାର କରି ନିଜ ହାତରେ ପଇସା ଧରିବେ ଆଜ୍ଞା, ସେ 1000 ଟଙ୍କା ହଉ ନା, ଏଇଟା ମୋ ପଇସା, ତା ଭିତରେ ଗୋଟେ ଅଲଗା ଚାର୍ମ ଥାଏ ନା, ଏଇଟା ମୁଁ ରୋଜଗାର କରିଛି।
ଆଜ୍ଞା।
ଆଉ ଜଣକୁ ମାଗିକି ଆଣି ଯେତେ ହେଲେ ନା, ସେ କୋଉ ଭଲ କାମରେ ଲାଗେନି। ଆଜି ପୁଅ ଯେତେବେଳେ ନିଜ ରୋଜଗାର ଧରିଲା, ପୁରା ଏକଦମ ଖୁସି ହେଇଗଲା। କହିଲା, ଏବେ ନିଜେ ରୋଜଗାର କରି ଜାଣିଲି, ପରିଶ୍ରମ ବି ନିଜେ କରି ଜାଣୁଛି, ଏବେ ସେ ଝିଅ ଘରକୁ ଖବର ପଠାଅ, ଏବେ ସିଏ ବାହାଘର କରିବେ କି ନାହିଁ, କ'ଣ କହୁଛନ୍ତି, ଖବର ପଠାଅ। ଦର୍ଶକ ବନ୍ଧୁ, ଯେତେବେଳେ ପୁଅଟି ବିବାହ କରିବା ପୂର୍ବରୁ ବାପା, କନ୍ୟାର ବାପା କହିଛନ୍ତି ଯେ ପୁଅ ଯଦି ସ୍ୱାବଲମ୍ବୀ ନୁହେଁ, ନିଜେ ରୋଜଗାର କରୁନି, ନିଜେ ମୋ କନ୍ୟାକୁ ଚଳେଇ ପାରିବ ନାହିଁ, ତା ବାପାର ଯେତେ ଥାଉ ମାଗିକିରି ତ ଆଣିବ ନା, ମାଗିବା ସବୁବେଳେ ଭଲ ନୁହଁ, ତୁଚ୍ଛ କାମ, ହୀନ କାମ। ସ୍ୱାବଲମ୍ବୀ ଆଗେ ହଉ, ତାପରେ ଯାଇ କନ୍ୟା ଦେବି। ପୁଅକୁ ସେତେବେଳେ ଆଘାତ ଲାଗିଲା, ମୋତେ ସ୍ୱାବଲମ୍ବୀ ହେବା ଦରକାର। ବାବା ମା ବାହାରକୁ ପଠାଉନଥିଲେ ରୋଜଗାର କରିବା ପାଇଁ, ବ୍ୟବସାୟ ଆରମ୍ଭ କଲେ। ବ୍ୟବସାୟ କରି ନିଜେ ଖଟିକିରି ଆଉ କିଛି ଲୋକ ରଖିଲେ। ଯେତେବେଳେ ମାସେ 2 ମାସ ନିଜେ ରୋଜଗାର କରି ଅନୁଭବ କରିବାକୁ ଲାଗିଲେ ଯେ ନିଜ ରୋଜଗାର ଭିତରେ ବି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିହେବ, ବା ନିଜେ ରୋଜଗାର କରିଗଲେ ନିଜ ଭିତରର ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳେ, ଗୋଟେ ଆତ୍ମସନ୍ତୋଷ ମିଳେ। ଅନୁଭବ କଲେ। ଅନୁଭବ କରିସାରିଲା ପରେ ଏବେ ଖବର କଲେ, ସେ ଝିଅ ଘରକୁ ଖବର କର, ଏବେ ବିବାହରେ ତାଙ୍କର କିଛି ଆଉ ଆପତ୍ତି ଅଛି କି? ଯେତେବେଳେ ଆଜ୍ଞା ଝିଅ ଘରେ ଖବର ପହଞ୍ଚିଲା, କହିଲେ ମୋ ପୁଅ ଏବେ ନିଜେ ନିଜେ ରୋଜଗାର କରୁଛି, ମୋ ପୁଅ ଏବେ ବ୍ୟବସାୟ କରୁଛି, 5 ଜଣକୁ ରୋଜଗାର କ୍ଷମ କରେଇଛି, ରାତି ପାଇଲେ ସକାଳୁ ଯାଉଛି, ସଞ୍ଜରେ ଆସୁଛି, ଏବେ କହିପାରିବ ନାହିଁ ମୋ ପୁଅ ସ୍ୱାବଲମ୍ବୀ ନୁହେଁ ବୋଲି। ମୋ ପୁଅ ସ୍ୱାବଲମ୍ବୀ, ଯେମିତି ହେଲେ ତା ସ୍ତ୍ରୀକି ଚଳେଇ ପାରିବ। ଦର୍ଶକ ବନ୍ଧୁ, ଏଇଠି ଟିକେ ଗୋଟିଏ କଥା ମୋ ମନ ଭିତରକୁ ଆସିଲା, କହିବି। ଅନେକ ସମୟରେ ଆମେ ବିବାହର କରିଦେଇଥାନ୍ତି, ବିବାହଘର ପରେ ଯଦି କୌଣସି କାରଣରୁ ସ୍ୱାମୀ ପାଖରେ ରୋଜଗାର ନାହିଁ, ଆମେ ମନ ବିମୁଖ କରିବା ନାହିଁ। ଯଦି ବରର କିଛି ରୋଜଗାର ନାହିଁ, ପୁଣି ହେବା ପାଇଁ ଆମେ ଅପେକ୍ଷା କରିବା, କିନ୍ତୁ ତା ପୂର୍ବରୁ ଛାଡ଼ିଦେବା ଯେ ଆଜି ହେଇପାରିନି ବୋଲି କାଲି ହେଇପାରିବନି, ଏ ଭାବନା ଆମେ ଆଣିବା ନାହିଁ। ଯେତେବେଳେ କନ୍ୟା ଘରେ ଖବର ପହଞ୍ଚିଲା, କନ୍ୟାର ପିତା ବହୁତ ଖୁସି ହେଇଗଲେ। କହିଲେ ଏଇଆ ଚାହୁଁଥିଲି। କ'ଣ ଚାହୁଁଥିଲି? ଏ ଶ୍ରମଜୀବୀ ହୋଇଲେ ସୁଖ ମିଳଇ,
ସୁଖ ମିଳଇ ରେ ସୁଖ ମିଳଇ,
ସ୍ୱାବଲମ୍ବୀ ହୋଇଲେ ଯଶ ଆସଇ,
ଯଶ ଆସଇ ରେ ଯଶ ଆସଇ,
ଦାମ୍ପତ୍ୟ ଜୀବନର ମୂଲ୍ୟ ବୁଝିଲେ,
ମୂଲ୍ୟ ବୁଝିଲେ ରେ ମୂଲ୍ୟ ବୁଝିଲେ,
ସଂସାର ରଥକୁ ଆଗକୁ ନେଲେ,
ଆଗକୁ ନେଲେ ସେ ଆଗକୁ ନେଲେ, ଆଗକୁ ନେଲେ ସେ ଆଗକୁ ନେଲେ।
କହିଲେ ବାପା ତାଙ୍କର କେତେ ସୁନ୍ଦର ଭାବରେ କହିଲେ, ଏମିତି ବରକୁ ବାଛିବା ଦରକାର ଯିଏ ନିଜେ ରୋଜଗାରକ୍ଷମ ହେଇ ଯିଏ ସ୍ୱାବଲମ୍ବୀ ହେଇପାରିବ। ସିଏ ବଡ଼ ଚାକିରି ନ କରୁ, ବହୁତ ରୋଜଗାର ନ କରୁ, କିନ୍ତୁ ସ୍ୱାବଲମ୍ବୀ ହେଇପାରିବ। ସେ ଜାଣିପାରିବ ମୁଁ କୌଣସି ହାଲତରେ ବି ରୋଜଗାର କରି ମୋ ସ୍ତ୍ରୀକି ମୁଠାଏ ଖାଇବାକୁ ଦେବି, ବାସ୍ ଏତିକି ଦରକାର, ଏତିକି ଦରକାର। ଏବେ ବାପା ବହୁତ ଖୁସି ହେଇଗଲେ। କଥା ପ୍ରସଙ୍ଗ ପଡ଼ିଲା, ତିଥି ବାର ଲଗ୍ନ ଧରା ହେଲା, ଏବେ ବିବାହଘର ହେଲା। ଏବେ ଅତି ସୁନ୍ଦର ଜାକଜମକର ସହିତ ବିବାହଘର ହେଲା। କନ୍ୟା ମଧ୍ୟ ସହମତି ଜଣେଇଲେ, ହଁ ମୋର ପତି କ'ଣ ନା ସ୍ୱାବଲମ୍ବୀ, ଅର୍ବପତି ହଉ କି ଖର୍ବପତି ନ ହଉ, କିନ୍ତୁ ସ୍ୱାବଲମ୍ବୀ ପତି ମୋର। ଆଜ୍ଞା ଦି ପରିବାରର ଖୁସି ଖୁସିରେ ଦୁଇ ଜଣଙ୍କର ସହମତିରେ ବିବାହ କାର୍ଯ୍ୟ ଅତି ସୁନ୍ଦର ଭାବରେ ସମ୍ପନ୍ନ ହେଲା। ଦର୍ଶକ ବନ୍ଧୁ, ବିବାହର ପରେ ଯେତେବେଳେ ସ୍ତ୍ରୀ ପଳେଇ ଆସିଲେ ପାଖକୁ, ଜାଣିଛନ୍ତି ଗରିବ ଘରୁ ଆସିଥିଲା, ସିଏ ଶ୍ରମଶୀଳା ଥିଲା। ତା ବାପା ଶ୍ରମ କରୁଥିଲେ, ସିଏ ବି ଶ୍ରମ କରୁଥିଲା। ସ୍ୱାମୀର ଯେଉଁ କାମ ଟିକେ ଚାଲିଥିଲା, ସ୍ତ୍ରୀ ଆସିଲା ପରେ କାମକୁ ଆଉ ଟିକେ ବଢ଼େଇ ଦେଲେ। ନିଜେ ଦି ଜଣ ଯାକ ଲାଗିଲେ। ବାପାଙ୍କ ପଇସା ଥାଉ ବାପାଙ୍କର, ସେ ବାପାଙ୍କର, ଆମେ ଦି ଜଣ କର୍ତ୍ତବ୍ୟ ହେଉଛି ତୁମେ ପୁଅ, ତୁମେ ବାପା ବାର୍ଦ୍ଧକ୍ୟ ଆସିଗଲା ପରେ ପୁଅ ଏବେ ବାପାକୁ ପୋଷିବ, ଆମେ ବାପାଙ୍କଠାରୁ କାହିଁ ନେବା, ତାଙ୍କ ଉପରୁ କାହିଁକି ଆମେ ତାଙ୍କ ଋଣ ସୁଝିବାନି, ପୁଣି ତାଙ୍କ ଋଣ ନେବା, ଆମେ ତାଙ୍କ ଋଣ ସୁଝିବା। ଦୁଇ ଜଣ ଯାକ ଲାଗିଗଲେ ଆଜ୍ଞା। ଏ ତାଙ୍କର ସମାଜର ବା ତାଙ୍କ ସଂସାରର ଯେଉଁ ବ୍ୟବସାୟକୁ ଆଗକୁ ବଢ଼େଇଲେ। ବଢ଼ଉ ବଢ଼ଉ ଏତେ ବଡ଼ ଗୋଟିଏ ସ୍ୱାବଲମ୍ବୀ ଫ୍ୟାକ୍ଟ୍ରି ତିଆରି କଲେ, ଯେଉଁଠି ଅନେକ ବେକାର ପିଲା, ଅନେକ ଗରିବ ପିଲା ସେଇ ଫ୍ୟାକ୍ଟ୍ରିରେ ଆସିକିରି ମାନେ ଚାକିରି ପାଇଗଲେ। ଚାକିରି ପାଇ ତାଙ୍କ ପରିବାରକୁ ମଧ୍ୟ ସୁସଂସ୍କୃତ କରିଦେଲେ। ଦିନେ ସେଇ ପତି ଆଉ ପତ୍ନୀ କଥାବାର୍ତ୍ତା ହେଲେ, କ'ଣ ନା, ସତରେ ତୁମେ ଯଦି ଏଇ ଗୋଟିଏ ଜିଦି ମୋ ବାପା କରିନଥାନ୍ତେ, ଯିଏ ସ୍ୱାବଲମ୍ବୀ ନ ହେଇଥିଲେ ମୁଁ ସେ ବରକୁ ବିବାହ କରିନଥାନ୍ତି, ତୁମେ ଆଜି ଏତେ ମହାନ ହେଇପାରିଥାନ୍ତ? କହିଲେ ନା ନା, ମୁଁ କେବଳ ସେଇ ବସି ଖାଇବାର ମାନସିକତାକୁ ତିଆରି କରିଥାନ୍ତି। ଦର୍ଶକ ବନ୍ଧୁ, କୁହାଯାଏ ତୁମେ ଯେମିତି ହବାକୁ ଚାହୁଁଛ ପ୍ରଥମେ ଆଗେ ସେମିତି ଭାବନା ତିଆରି କର। ଯଦି ଯାହା ହବାକୁ ଚାହୁଁଛ ଭାବନା ତିଆରି କରିବ, ଭାବନା ତିଆରି କଲେ କର୍ମ କରିବ, କର୍ମ ଅନୁସାରେ ଭଗବାନ ଦିନେ thanks ଦେଇଦେବେ, ଭଗବାନ ଦିନେ ଆଶୀର୍ବାଦ ଦେଇଦେବେ, ତାପରେ ଧୀରେ ଧୀରେ ତୁମେ ସେମିତି ହେଇଯିବ। ସେଥିପାଇଁ ଆଗରୁ ଗୋଟେ ଡାଇଗ୍ରାମ ତିଆରି କର, ଆଗରୁ ଗୋଟେ ସୂଚନା ତିଆରି କର, ଆଗରୁ ଗୋଟେ ଭାବନା ତିଆରି କର, ମୁଁ କ'ଣ ହେବି। ଆଜି ଧନ୍ୟବାଦ କାହାକୁ ଗଲା? ଧର୍ମପତ୍ନୀ କି। ହଁ, ତୁମେ ଆସିବା ପାଇଁ ମୁଁ ଚାହିଁଥିବାରୁ ନିଜେ ସ୍ୱାବଲମ୍ବୀ କେବଳ ହେଲି ନାହିଁ, ମୋ ପାଖରେ କାମ କରୁଥିବା ଅନେକ ପିଲାଙ୍କର ଘର ବସେଇ ଦେଇଛି, ଧନ୍ୟବାଦ। ତେଣୁ ସେଇ ପତି ପତ୍ନୀ ମଧ୍ୟ ସମାଜରେ ଗଣା ହେଲେ ଗୋଟିଏ ଭଲ ସ୍ୱାବଲମ୍ବୀ ଦାମ୍ପତ୍ୟ ଜୀବନ, ମାନେ ସ୍ୱାବଲମ୍ବୀ ଦମ୍ପତି ବୋଲି ତାଙ୍କୁ ମାନ୍ୟତା ଦିଆଗଲା। ଦର୍ଶକ ବନ୍ଧୁ, ଆମେ ସ୍ୱାବଲମ୍ବୀ ହେବା, ଆମ କାମକୁ ଆମେ ନିଜେ କରିବା, ଚେଷ୍ଟା କରିବା। ଯଦି ଆମେ ନିଜ କାମ ନିଜେ କରୁଛନ୍ତି ତ ଏଥିରେ କୌଣସି ସରମ ନାହିଁ। ମୋ କାମ ଆଉ ଜଣେ କରିପାରୁଛି, ମୁଁ କାହିଁ କରିବିନି? ଭଗବାନ ମୋତେ ହାତ ଗୋଡ଼ ମୋତେ ସବୁ ଦେଇଛନ୍ତି। ଆମେ ଯଦି ନିଜେ କାମ କରୁଥିବା, ଆମ ଶରୀର ସୁସ୍ଥ ରହିବ, ଆମ ଭଲ ରହିବା। ଭଲ ସ୍ୱାବଲମ୍ବୀ ବରକୁ ଦେଖି କନ୍ୟାକୁ ବିବାହ କରିବା, ଯାହାଫଳରେ ଭବିଷ୍ୟତରେ କନ୍ୟା ଆମର ଯେମିତି କାନ୍ଦିବ ନାହିଁ। କେମିତିଆ ବର? ସ୍ୱାବଲମ୍ବୀ ହେଲା, ଯେ କିଛି କରିପାରୁଥିବ। କିନ୍ତୁ ଦର୍ଶକ ବନ୍ଧୁ, ଆଉ ଆମେ ଅଧିକ କହିବୁନୁ। କାହିଁ କହିଲେ ବେଳେବେଳେ ଏମିତି କଥା ଅଛି କହିଦେଲେ ଆପଣଙ୍କ ଦିହକୁ ଲାଗିବ, ସେଥିପାଇଁ ଆମେ କହିବୁନୁ। ଖାଲି ସ୍ୱାବଲମ୍ବୀ ବରକୁ ଦେଖି କନ୍ୟାକୁ ବିବାହ କରନ୍ତୁ। ଆଜିର କଥାବସ୍ତୁକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ ଏମିତି ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣ ସବୁବେଳେ ଚିନ୍ତା କରନ୍ତୁ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ସ୍ୱାବଲମ୍ବୀ କରିବା। ତା ପୂର୍ବରୁ ଆସନ୍ତୁ ସୁନ୍ଦର ହିତୋପଦେଶଟିଏ ଶୁଣିବା। ମନକୁ କୁବିଚାର ଓ ଦୁର୍ଭାବନାରୁ ଦୂରେଇ ରଖିବା ନିମନ୍ତେ ସ୍ୱାଧ୍ୟାୟ ଏବଂ ସତ୍ସଙ୍ଗର ବ୍ୟବସ୍ଥା ରଖିବୁ। ମନକୁ କୁବିଚାର ଓ ଦୁର୍ଭାବନାରୁ ଦୂରେଇ ରଖିବା ନିମନ୍ତେ ସ୍ୱାଧ୍ୟାୟ ଏବଂ ସତ୍ସଙ୍ଗର ବ୍ୟବସ୍ଥା ରଖିବୁ। କୁବିଚାରରୁ ଦୂରେଇବା ପାଇଁ ସ୍ୱାଧ୍ୟାୟ ଦରକାର, ଦୁର୍ଭାବନାରୁ ଦୂରେଇବା ପାଇଁ ସତ୍ସଙ୍ଗ ଦରକାର। ସ୍ୱାଧ୍ୟାୟ କିଛି ଭଲ ବହି ପଢ଼ନ୍ତୁ, ଆଉ ଆପଣ କିଛି ସମୟ ସତ୍ସଙ୍ଗ କରନ୍ତୁ, ଦୁର୍ଭାବନାରୁ ଦୂରେଇ ଯାଆନ୍ତୁ, ଭଲ ମଣିଷ ହୁଅନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆମେ ଯେଉଁଦିନ ବଦଳିଯିବା, ଯୁଗ ଧୀରେ ଧୀରେ ବଦଳିବ। ଏଇ ତଥ୍ୟ ଉପରେ ମାନ୍ୟତା ରଖନ୍ତୁ। ରହୁଛୁ, ନମସ୍କାର। ଓଁ ନମୋ ଭଗବତୀ ବାସୁଦେବାୟ।